ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦ ୱାର୍ଲଡର largest delta and mangrove forest ସୁନ୍ଦରବନରେ, ଯେଉଁଟା ୱେଷ୍ଟବେଙ୍ଗଲରେ ଆସିଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସୁନ୍ଦରବନର ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟଟା ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ରୟାଲ ବେଙ୍ଗଲ ଟାଇଗର ଛଡ଼ା ଆଉ କେଉଁ କେଉଁ ଜନ୍ତୁ ଆପଣ ଦେଖିବାକୁ ପାଇବେ। ସବୁକିଛି ମୁଁ କଭର କରିଛି। ତ like first part and second ପାର୍ଟଟି ବି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ଯେଉଁଥିରେ ମୁଁ ଆପଣଙ୍କୁ ସୋଦନ୍ୟଖାଲି ବିଟ୍ ଆଣ୍ଡ ଦୋବାକି କ୍ୟାମ୍ପରେ ଆପଣ କ'ଣ କ'ଣ ଦେଖିବାକୁ ପାଇବେ, ତା ସାଥିରେ ଜଣେଇବି ଏଠି ଯେଉଁ ବନଦେବୀ ମନ୍ଦିର ଅଛି, ଏଠି ହିନ୍ଦୁ ଆଉ ମୁସଲିମ ମିଶିକି କାହିଁକି ପୂଜା କରନ୍ତି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ସୁନ୍ଦରବନର ସେକେଣ୍ଡ ବ୍ଲଗ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ସକାଳର ଆରମ୍ଭ, ତା ସହିତ ଗୋଟେ ନୂଆ ବର୍ଷର ଆରମ୍ଭ ହେଇଗଲା। ତ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆମ ଚ୍ୟାନେଲ ତରଫରୁ। ତ ସକାଳୁ ସକାଳୁ ଏଇ ଯେଉଁ ସୁନ୍ଦରବନ ପାର୍ଟ 2ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତ ଏମିତି କିଛି ରୁମ୍ ଆମକୁ ଦେଇଛନ୍ତି। ତ ଦେଖାଯାଉ, ରୁମ୍ ଭିତରଟା ଟିକେ ଦେଖିଦେବା। ଏଇ ହେଉଛି ରୁମ୍ ଭିତର। ଆମେ ଯେହେତୁ ତିନି ଜଣ ଅଛୁ, ତ ଏଠି ଗୋଟେ ଡବଲ ବେଡ୍ ଦେଇଛନ୍ତି, ଏଠି ଗୋଟେ ସିଙ୍ଗଲ ବେଡ୍ ଦେଇଛନ୍ତି। ଆଉ ଗରମ ଦିନ ପାଇଁ ଏସି ବି ଅଛି। ତ ଯେହେତୁ ଶୀତ ଦିନ, ତ ଲାଗିବନି କିଛି କାମରେ। ଆଉ ଏଇଟା ହଉଛି ବାଥରୁମ। ଏ ହଉଛି ବାଥରୁମ ଅଛି। ଏଠି ଗିଜର ସିଷ୍ଟମ କରାହେଇଛି। ରୁମ ଟା ପୁରା ବଢିଆ ରୁମ୍ ଅଛି। ଆଜି ହଉଛି ସୁନ୍ଦରବନର ଆମର ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନରେ ପ୍ରଥମରେ ରୁମରେ ଆମକୁ ଚା ଦେଇଥିଲେ। ଆଉ ସକାଳେ ବୋଟରେ ଆସିଲା ପରେ ଆମକୁ ଦେଇଛନ୍ତି କଚୁଡ଼ି। ଆଉ ଏଠି ଚଣା ମସଲା ଅଛି, ଆଉ ଅଣ୍ଡା ସିଝା ବି ଥିଲା। ତ ଅଣ୍ଡା ସିଝା ଯେହେତୁ ମୁଁ ଖାଏନି, ସେଥିପାଇଁ ମୁଁ ନେଇନି। ତ ୟା ପରେ ଆଉ କଣ ଖାଇବା ମେନୁ ଆସୁଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୋଦନଖାଲି ବିଟ୍ରେ। ଏଇ ସୋଦନଖାଲିରେ ଏଣ୍ଟ୍ରି କରୁ କରୁ ପ୍ରଥମେ ଆମେ ଦେଖିବାକୁ ପାଇଲୁ ମା ବନଦେବୀର ଗୋଟେ ମନ୍ଦିର ରହିଛି। ଯେମିତିକି ମୁଁ କହୁଥିଲି, ହିନ୍ଦୁ ଆଉ ମୁସଲିମ କାହିଁକି ମିଶିକି ପୂଜା କରିଥାନ୍ତି, ଏଠିକା ସ୍ଥାନୀୟ ଲୋକ କହିବା ଅନୁଯାୟୀ ମା ବନଦେବୀ ହେଉଛନ୍ତି ବାଘର ଦେବତା। ଯେତେବେଳେ ସେମାନେ ମାଛ ଧରିବାକୁ ଯାଇଥାନ୍ତି, ବାଘ କବଳରୁ ରକ୍ଷା ପାଇବା ପାଇଁ ମା ବନଦେବୀର ପୂଜା କରିକି ତାପରେ ମାଛ ଧରିବାକୁ ଯାଆନ୍ତି। ଏଇ ସୋଦନଖାଲିରେ ଆପଣ ବହୁତ ଗୁଡ଼ାଏ ଗଛ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଗଛର ସାଇଡ଼ରେ ଗଛ ନାଁ ସବୁ ମେନସନ୍ କରାଯାଇଛି। ତ ଆପଣ ଟିକେ ଭଲକି ଦେଖିଲେ ଗଛର ନାଁ ସବୁ ଜାଣିପାରିବେ। ଏଠିକାର ମେନ୍ ଆଟ୍ରାକ୍ଟିଭ ଗଛ ଯେଉଁଟା ରହିଛି, ସେଟା ହେଉଛି ସୁନ୍ଦରବନର ସୁନ୍ଦରୀ ଗଛ। ବର୍ତ୍ତମାନ ଆମେ ଅଛୁ ସୋଦନଖାଲିର ୱାଚ୍ ଟାୱାର ଉପରେ। ଏଇ ୱାଚ୍ ଟାୱାର ଉପରେ ଛିଡ଼ା ହେଇକି ଆପଣ ଏଇ ଯେଉଁ ସୁନ୍ଦରବନର ମ୍ୟାନଗ୍ରୋଭ ଜଙ୍ଗଲଟି ରହିଛି, ଏଇ ଜଙ୍ଗଲର ପୁରାପୁରି ଭ୍ୟୁ ଆପଣ ଦେଖିପାରିବେ। ଏଠି କିଛି ଆକ୍ଟିଭିଟି ଦେଖାଯାଏ, ଯେମିତିକି ବାଘ, କୁମ୍ଭୀର, ହରିଣ ଓ ବହୁତ କିଛି ପକ୍ଷୀ ବି ଏଠି ଦେଖାଯାଏ। ଯଦି ଭାଗ୍ୟରେ ଥାଏ, ତାହେଲେ କିନ୍ତୁ ବାଘ ଦେଖିବାର ଚାନ୍ସେସ୍ କିନ୍ତୁ ଏଠି ବହୁତ ଥାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ ଦୋବାକି କ୍ୟାମ୍ପରେ। ଏଠି ଦେଖନ୍ତୁ, ଲେଖା ହେଇଛି "Welcome ଦୋବାକି କ୍ୟାମ୍ପ, ସୁନ୍ଦରବନ ବ୍ୟାଘ୍ର ପ୍ରକଳ୍ପ"। ତ ଏମିତି କିଛି ରାସ୍ତା ରହିଛି ଭିତରକୁ ଯିବା ପାଇଁ। ଆଉ ଏମିତି ପୁରା ଏରିଆଟା ଜାଲ ଦେଇକି ଘେରା ହେଇଛି। ଏଠି ଛିଡ଼ା ହେଇକି ଏଇ ଯେଉଁ ମ୍ୟାନଗ୍ରୋଭ ଜଙ୍ଗଲଟା ରହିଛି, ସେଇଟା ପୁରା ଭଲସେ ଆପଣ ଦେଖିବାକୁ ପାଇବେ। ଆଉ ଯଦି କୌଣସି ପ୍ରାଣୀ ଏଠାକୁ ଆସନ୍ତି, ଯେମିତି ବାଘ, ହରିଣ ଆଉ ଜଙ୍ଗଲୀ ଘୁଷୁରୀ, ତା ସାଥିରେ ଆହୁରି ବି ବହୁତ ପ୍ରାଣୀ ଏଠି ଦେଖିବାକୁ ମିଳିଥାଏ। ଯଦି କୌଣସି ଚିଡ଼ିଆଖାନା ଆପଣ ଯାଆନ୍ତି, ସେଠି ଆପଣ ଦେଖିବାକୁ ପାଇବେ ଯେକୌଣସି ପ୍ରାଣୀ ଜାଲ ଭିତରେ ବନ୍ଦୀ ହେଇକି ରୁହନ୍ତି। କିନ୍ତୁ ଏଠି ତାର ଓଲଟା, ଏଠି ପ୍ରାଣୀମାନେ ମୁକ୍ତ ଆଉ ମଣିଷମାନେ ଜାଲ ଭିତରେ।
ଏଠି ଆସିଲେ ଆପଣ ଯେଉଁ ନାଲି କଙ୍କଡ଼ା ଦେଖିବାକୁ ପାଇବେ, ତାର ନାଁ ହେଉଛି ରେଡ୍ ଘୋଷ୍ଟ କ୍ରାବ୍, ମାନେ ଭୂତ କଙ୍କଡ଼ା। ଯାହା ହଉ, ଆମ ଭାଗ୍ୟ ଭଲ ଥିଲା, କିଛି ବାଟ ଆସିଲା ପରେ ଆମେ କିଛି ହରିଣ ଏଠି ଦେଖିବାକୁ ପାଇଲୁ। ଟିକେ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଯେତେବେଳେ ଆମେ ବୁଲାବୁଲି ସାରିକି ଫେରୁଥିଲୁ, ସେତେବେଳେ ଦେଖିବାକୁ ପାଇଲୁ ଏଇ ହରିଣଟା ପୁରା ଗେଟ୍ ପାଖକୁ ଚାଲି ଆସିଛି। ତ ଯାହା ହଉ, ଗୋଟେ ହରିଣ ଏତେ ପାଖରୁ ଦେଖିକି ଆମର ଏଠିକି ଆସିବାଟା ସାର୍ଥକ ହେଇଗଲା। ଯେତେବେଳେ ଆମେ ଦୋବାକି କ୍ୟାମ୍ପରୁ ଫେରୁଥିଲୁ, ସେତେବେଳେ ବାଟରେ ଦେଖିବାକୁ ପାଇଲୁ ଏଇ କୁମ୍ଭୀରଟା, ଯିଏକି ପାଣି ଭିତରୁ ବାହାରିକି ଖରାରେ ଶୋଇଛି। ଆପଣ ଯଦି ସୁନ୍ଦରବନ ଆସିବାକୁ ଚାହୁଁଛନ୍ତି, ତ ସୁନ୍ଦରବନ କେମିତି ଆସିବେ, ତ ଚାଲନ୍ତୁ ଜାଣିବା।
ତ ଫାଇନାଲି ଆମର ହେଉଛି 3 ଦିନ ଆଜି ହେଇଗଲା, ମାନେ 2 ନାଇଟ୍ ଆଉ 3 ଡେ। ଆମର ଯୋଉ ପ୍ୟାକେଜ ପୁରା ବୁକିଂ କରାହେଇଥିଲା, ତ ଆଜି ଆମର ଲାଷ୍ଟ ଡେଟ୍। ଏବେ ଆମେ ପୁରା ଫ୍ରେଶ ହେଇକି ସକାଳୁ ସକାଳୁ ପୁରା ବାହାରି ଆସିଛୁ, ମାନେ ବୋଟକୁ ଯିବୁ। ଆଉ ବୋଟରେ ଖାଇବା ପିଇବା ସାରିକି ତାପରେ ଆମକୁ ନେଇକି ଛାଡ଼ିବେ ଗଦଖାଲିରେ, ମାନେ ଯୋଉଠୁ ଆମକୁ ପିକଅପ୍ କରିଥିଲେ ସେଇ ଜାଗାରେ ପୁଣି ଆମକୁ ନେଇକି ଛାଡ଼ିବେ। ତ ସେଠୁ ପୁଣି ଆମେ ଯିବୁ କ୍ୟାନିଂ, କ୍ୟାନିଂରୁ ଆଜି ଘରକୁ ରିଟର୍ନ କରିବୁ। ତ ଆପଣମାନେ ଯଦି ସୁନ୍ଦରବନ ଆସିବାକୁ ଚାହାନ୍ତି, କେମିତି ଆସିବେ ସେଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଯେକୌଣସି ଟ୍ରେନ୍ ଧରିକି ହାୱଡ଼ା ଚାଲି ଆସିବେ। ହାୱଡ଼ାରୁ ଆପଣ ବସ୍ ହଉ ବା ମେଟ୍ରୋ ହଉ, ଯେକୌଣସି ହଉ, ଆସିକି ସିଆଲଦାରେ ପହଞ୍ଚିବେ। ସିଆଲଦାରୁ ଟ୍ରେନ୍ ଅଛି ସକାଳ 7:42ରେ, ମାନେ ପ୍ରତିଦିନ ଅଛି ସେଟା। ଆପଣ 7:42 ଟ୍ରେନ୍ ଧରିକି ଆସିକି ପହଞ୍ଚିବେ କ୍ୟାନିଂରେ। ଆଉ କ୍ୟାନିଂରୁ ଆପଣ ଯୋଉ ଟ୍ରାଭେଲ୍ସ ବୁକିଂ କରିଥିବେ, ସେ ଟ୍ରାଭେଲ୍ସ ଆପଣଙ୍କୁ ସେଠୁ ପିକଅପ୍ କରିବେ। ମାନେ କ୍ୟାନିଂରୁ ଆଣିକି ଆପଣଙ୍କୁ ସୋନାଖାଲି ହଉ ବା ଗଦଖାଲି ହଉ, ଦି ଜାଗାରୁ ଛଡ଼ା ହବ। ଆମେ ଯୋଉ ଟ୍ରାଭେଲ୍ସ ବୁକିଂ କରିଥିଲୁ, ସେ ଟ୍ରାଭେଲ୍ସ ବହୁତ ଭଲ, ମାନେ ଆମେ ଯୋଉ ରେଟିଂ ପାଇଥିଲୁ ସବୁ କିଛି ଆମେ ପାଇଛୁ। ଖାଇବାରେ କୌଣସି କମ୍ପ୍ରମାଇଜ ନାହିଁ। ତ ଆପଣ ଯଦି ଆସୁଛନ୍ତି ସୁନ୍ଦରବନ, ତାହେଲେ ଆମେ ଯୋଉ ଟ୍ରାଭେଲ୍ସ ବୁକିଂ କରିଥିଲୁ ସେଟାକୁ ଆପଣ ବୁକିଂ କରିକି ଆସିପାରିବେ, ନଚେତ୍ କ୍ୟାନିଂରୁ ଆସିକି କ୍ୟାନିଂରେ ଡାଇରେକ୍ଟ ଆପଣ ଆସିକି ବୁକିଂ କରିପାରିବେ। ଏ ଗୋଟେ ଫ୍ୟାସିଲିଟି ଅଛି। ଆଉ ଯଦି ଆମେ ଆସିଥିଲୁ ଯୋଉ ଟ୍ରାଭେଲ୍ସରେ ବୁକିଂ କରି ଯଦି ଆପଣ ଆସନ୍ତି, ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବର ମୋ ଭିଡ଼ିଓ ଡିସ୍କ୍ରିପସନ୍ ମୁଁ ଦେଇଦେବି, ତ ଯାଇକି ସେଠୁ କଣ୍ଟାକ୍ଟ କରିକି ଆସିପାରନ୍ତି। ତ ଦେଖିପାରୁଥିବେ, ଆମର ଲଞ୍ଚ ଥିଲା ସେଇ ଘାଟରେ। ସେଇ ଘାଟରୁ ବର୍ତ୍ତମାନ ଲଞ୍ଚ ଛାଡ଼ିକି ଆସୁଛି। ତ ଦେଖାଯାଉ ଆଜି ବାଘ ଦେଖିବାକୁ ମିଳୁଛି କି ନାହିଁ, ସେଟା ଗୋଟେ ଭାଗ୍ୟର କଥା।
ତ ଆଜି ଲାଷ୍ଟ ଡେରେ ଆମକୁ ଦେଇଛନ୍ତି ଖାଇବାରେ ବିରିୟାନୀ ରହିଛି ଆଉ ତା ସହିତ ରହିଛି ସାଲାଡ଼। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାଖିରାଲୟ ମାର୍କେଟରେ। ଯଦି ଘର ପାଇଁ କିଛି ମାର୍କେଟିଂ କରିବାକୁ ଚାହାନ୍ତି, ତାହେଲେ ଏଇଠୁ ଆପଣ କିଣାକିଣି କରିକି ନେଇକି ଯାଇପାରନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁନ୍ଦରବନର ଲାଷ୍ଟ ଡେର ଲାଷ୍ଟ ସାଇଟ୍ ସିନ୍, ଯେଉଁଟା ହେଉଛି ବାବା ଲୋକନାଥ ମନ୍ଦିର। ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବାବା ଲୋକନାଥ ମନ୍ଦିର। ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।